ଆଜିଠାରୁ ଶ୍ରୀମନ୍ଦିରରେ ପଞ୍ଚୁକ ନୀତି। 5 ଦିନ ଧରି ପଞ୍ଚୁକ ବ୍ରତ ପାଳନ କରିବେ ଶ୍ରଦ୍ଧାଳୁ। ତେବେ ପଞ୍ଚୁକର ପ୍ରଥମ ଦିନରେ ଅର୍ଥାତ୍ ହରି ଉତ୍ଥାପନ ଏକାଦଶୀ ତିଥିରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେବେ। ଶ୍ରୀ ବିଗ୍ରହମାନଙ୍କ ଅବକାଶ ନୀତି ଶେଷ ହେବା ପରେ ସ୍ୱର୍ଣ୍ଣ ଆଭୂଷଣରେ ବିଭୂଷିତ ହୋଇ ଲକ୍ଷ୍ମୀ ନାରାୟଣ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ସ୍ୱର୍ଣ୍ଣ ଅଳଙ୍କାର, ପୁଷ୍ପମାଲ୍ୟ, ପାଟବସ୍ତ୍ର ଇତ୍ୟାଦିରେ ପୁଷ୍ପାଳକ ସେବକମାନେ ତିନି ଠାକୁରଙ୍କୁ ବେଶ କରିବେ। ଆଉ ଏକାଦଶୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ପଞ୍ଚୁକ ବ୍ରତ ପାଳନ କରାଯାଏ। 5 ଦିନରେ ମହାପ୍ରଭୁ 5ଟି ବେଶ ହେବେ। ଆଜି ଲକ୍ଷ୍ମୀନାରାୟଣ ବେଶ ଥିବାବେଳେ ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ କରାଯିବ। ହବିଷ୍ୟାଳୀମାନେ ଏକ ମାସ ଧରି କାର୍ତ୍ତିକ ବ୍ରତ ପାଳନ କରିଥିବା ବେଳେ ଶେଷ 5 ଦିନ ପଞ୍ଚୁକ ବ୍ରତ ପାଳନ କରିଥାନ୍ତି। ଆଉ ପଞ୍ଚୁକରେ ଗହଳିକୁ ଦୃଷ୍ଟିରେ ରଖି ମରଚିକୋଟ ଛକ ନିକଟରୁ ଲମ୍ବା ବ୍ୟାରିକେଡ୍ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ କେବଳ ପଞ୍ଚୁକ 5 ଦିନ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଅଧିକ ଆଲୋଚନା କରିବା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୀମାଞ୍ଚଳ, ପୂର୍ବ ବୁଲେଟିନରେ ମଧ୍ୟ ଆମେ ଦେଖୁଥିଲୁ ଯେ କେମିତି ବହୁ ସଂଖ୍ୟକ ଭକ୍ତଙ୍କର ଗହଳି, ଶ୍ରଦ୍ଧାଳୁଙ୍କ ଗହଳି ଆଜି ଶ୍ରୀମନ୍ଦିରରେ ଦେଖିବାକୁ ମିଳୁଛି। 30 ପ୍ଲାଟୁନ୍ ଫୋର୍ସ 5 ଦିନ ଧରି ମୁତୟନ ହେବେ। ଆଉ କଣ ସ୍ୱତନ୍ତ୍ର ବ୍ୟବସ୍ଥା ମନ୍ଦିର ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି?
ସ୍ୱସ୍ତିକା, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଇଏ ହେଉଛି ଯେଉଁ ଆଜି ଯେଉଁ ପଞ୍ଚକ ବ୍ରତ ଆରମ୍ଭ ହୋଇଛି କାର୍ତ୍ତିକ ମାସର ଶେଷ 5 ଦିନକୁ, ଏବଂ ଯେଉଁମାନେ କାର୍ତ୍ତିକ ବ୍ରତ ଧାରଣ କରିନଥାନ୍ତି ସେମାନେ ପଞ୍ଚକ ବ୍ରତ ଧାରଣ କରିଥାନ୍ତି। ଏବଂ ଶ୍ରୀକ୍ଷେତ୍ର ଗୋଟେ ଲୋକାରଣ୍ୟ ହୋଇ ଉଠିଛି ଏବଂ ଗହଳି ଚହଳିରେ ଫାଟି ଉଠୁଛି, କାହିଁକିନା ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏବଂ ଜଗନ୍ନାଥମୟ ପରିବେଶ ଖେଳିଯାଇଛି କହିଲେ ଅତ୍ୟୁକ୍ତି ହେବନି। କାହିଁକିନା ଦେଖନ୍ତୁ, ଯେହେତୁ ଆଜିଠାରୁ ପଞ୍ଚକ ବ୍ରତ, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଘଟିଛି, ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଏ। ଦେଖନ୍ତୁ, ଇଏ ସିଂହଦ୍ୱାର ଦୃଶ୍ୟ ରହିଛି ଏବଂ କିଛି ଶ୍ରଦ୍ଧାଳୁଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଯେ କେତେ ଭାବବିହ୍ୱଳ ହୋଇ ପଡ଼ିଛନ୍ତି। ଆପଣ ମହାପ୍ରଭୁଙ୍କ ଦର୍ଶନ କଲେ, କେତେ ଖୁସି?
ବହୁତ ଖୁସି, ଏତେ ଖୁସି ଯେ କହିହେବନି। ମାନେ ମହାପ୍ରଭୁଙ୍କୁ ନ ଦେଖିବା ପର୍ଯ୍ୟନ୍ତ ମୁଣ୍ଡଟା ଖରାପ ହେଇଯାଏ ସମସ୍ତଙ୍କର। ମହାପ୍ରଭୁଙ୍କୁ ଖାଲି ଦେଖିଦେଲେ ସମସ୍ତେ ପୁରା ଖୁସିର ଆନନ୍ଦରୁ ବିଭୋର ହେଇଯାଆନ୍ତି। ଆଜି ଯେଉଁ ଏତେ ଲୋକାରଣ୍ୟ ହେଇଛି କାହା ପାଇଁ? ସେଇ ମହାପ୍ରଭୁ ପାଇଁ। ମହାପ୍ରଭୁ ପାଇଁ ଯେତେ ଭିଡ଼ ହଉ, ଯେତେ କଷ୍ଟ ହଉ, ଯେତେ ରାତିରୁ ଆସିଲେ ବି ଆମେ ଆନନ୍ଦରେ ଆସୁଛେ ଏବଂ ସମସ୍ତେ ଦର୍ଶନ କରିକି ଯିବା। ଆଉ ପ୍ରଭୁ ବି ସମସ୍ତଙ୍କୁ ଏମିତି ରଖନ୍ତୁ।
କହିବେ, ଆଜି ପଞ୍ଚକ ବ୍ରତ ଆରମ୍ଭ, ଆପଣ ଆଜି ମହାପ୍ରଭୁ ଦର୍ଶନ ପାଇଁ ଆସିଛନ୍ତି।
ବହୁତ ଖୁସି ଲାଗୁଛି। ଯାଉ ଭିଡ଼ ହେଲେ ବି ମହାପ୍ରଭୁ ବୁଲେଇ ବୁଲେଇ ଆଣିକି ଦେଖା କରିବେ, ଯେମିତି ହେଲେ କାହାକୁ ହତାଶିଆ କରିବେନି। ତେଣୁ ଆସିଛୁ, ସେଇ ଭରସାରେ ଆସିଛୁ ଏବଂ ଶୃଙ୍ଖଳିତ ଭାବେ ଆସୁଛୁ। ବଢ଼ିଆ ଶୃଙ୍ଖଳିତ ଭାବେ ହେଲା କାମ ହେଉଛି, ଭଲ। ଯିବା ଦର୍ଶନ କରିବା ଠାକୁରଙ୍କୁ।
ନିହାତି, ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ସ୍ୱସ୍ତିକା ନେବାକୁ ଚେଷ୍ଟା କରିବା। ଯେହେତୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି, ମା ଦର୍ଶନ ପାଇଁ ଯାଉଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି? ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, କେତେ ଖୁସି? ପ୍ରଭୁଙ୍କୁ ଦର୍ଶନ କଲେ? ଯିବେ, ଦର୍ଶନ ପାଇଁ ଯିବେ?
ଦର୍ଶନ ପାଇଁ ଯିବୁ।
କେତେ ସମୟରେ ଅପେକ୍ଷା କରିଥିଲେ?
ହଁ, ଆମେ ପ୍ରାୟ 2 ଘଣ୍ଟା ଅପେକ୍ଷା କଲୁଣୁ।
2 ଘଣ୍ଟା ଅପେକ୍ଷା କଲେ?
ହଁ, 2 ଘଣ୍ଟା ଅପେକ୍ଷା କରି ପ୍ରଭୁଙ୍କ ଦର୍ଶନ ହେଇନି, ତଥାପି ଆମେ ଅପେକ୍ଷାରେ ଅଛୁ। ଗହଳି ଭିଡ଼ରେ କଣ କରିବୁ?
ପ୍ରଭୁଙ୍କର ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି, କେତେ ଖୁସି? ଯେହେତୁ ଆଜି ପଞ୍ଚକ ବ୍ରତ ଆରମ୍ଭ ହୋଇଛି, କାଳିଆକୁ ଦର୍ଶନ କରିବେ ଆପଣ?
ହଁ, ବହୁତ ଖୁସି ଅଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନିଶ୍ଚିତ ପକ୍ଷେ ସ୍ୱସ୍ତିକା, କିଛି ଶ୍ରଦ୍ଧାଳୁଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ, ଯେଭଳି ଭାବରେ ସମସ୍ତେ ବ୍ୟାକୁଳ ଅଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, କାହିଁକିନା ଯେହେତୁ ଆଜି ପଞ୍ଚକ ବ୍ରତ, ଅନ୍ୟପଟେ ଆଜି ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ, ଯେହେତୁ ଆଜି ବଡ଼ ଏକାଦଶୀ ରହିଛି ଏବଂ ପଞ୍ଚକ 5 ଦିନ ବିଭିନ୍ନ ପ୍ରକାର ବେଶରେ ମହାପ୍ରଭୁ ଆଭୂଷଣ ହୋଇଥାନ୍ତି, ମହଣ ମହଣ ସୁନା ଲାଗିଥାଏ। କାହିଁକିନା ଆପଣ ଜାଣନ୍ତି, ଯେତେବେଳେ ଲକ୍ଷ୍ମୀ ନାରାୟଣ ବେଶ ହୋଇଥାଏ, ଅନେକ ସୁନା ମଧ୍ୟ ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ ସେ ବେଶ, ଏବଂ ଅବକାଶ ପରେ ଏ ବେଶ ଆରମ୍ଭ ହୋଇଥାଏ ଏବଂ ଯାହାକୁ ନେଇକି ମଧ୍ୟ ଭକ୍ତ ଦର୍ଶନ କରିବା ପାଇଁ ଏବଂ ବିଶେଷ ଭାବେ ଆଜି ଯେଉଁ ଚାରିଦ୍ୱାର ରହିଛି, ଚାରିଦ୍ୱାର କେବଳ ସିଂହଦ୍ୱାରରେ ଭକ୍ତଙ୍କ ପ୍ରବେଶ ରହିଛି ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ରହିଛି। ପ୍ରାୟତଃ ରାତ୍ର 2ଟାରୁ ଭକ୍ତଙ୍କ ଲମ୍ବା ଧାଡ଼ି ଲାଗିଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କେବଳ ଶ୍ରୀମନ୍ଦିର ଅନେକ ମଠ ବାଡ଼ିଠାରୁ ଆରମ୍ଭ କରି ତୀର୍ଥ ପୁଷ୍କରଣୀରେ ମଧ୍ୟ ଆଜି ଏଇ ଯେଉଁ ପବିତ୍ର ପଞ୍ଚକରେ ଆରମ୍ଭ ହୋଇଛି ଏବଂ ବିଶେଷ ଭାବେ କହିବା ଗୋଟେ ଭକ୍ତିମୟ ପରିବେଶ ଆଜି ଖେଳିଯାଇଛି। ସ୍ୱସ୍ତିକା।
ନିଶ୍ଚିତ ଭାବରେ କୁହାଯାଇପାରେ ବା ସେଇ ଚିତ୍ର ଆମେ ସିଧାସଳଖ ଦେଖିପାରୁଥିଲୁ ସୀମାଞ୍ଚଳ, ଯେ କେମିତି ଭକ୍ତିମୟ ପରିବେଶ ରହିଛି ଆଜି ପୁରୀରେ ଏବଂ ବିଶେଷତଃ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବହୁ ସଂଖ୍ୟକ ଭକ୍ତ କେମିତି ଅପେକ୍ଷା କରି ରହିଛନ୍ତି। ଧନ୍ୟବାଦ ଆଲୋଚନା ପାଇଁ।